ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଅନୁଗୁଳ ଜିଲ୍ଲାର ଏପରି ଏକ ସୁନ୍ଦର ସ୍ଥାନକୁ, ଯେଉଁଠାରେ ଆପଣଙ୍କର ପାହାଡ଼ ଚଢ଼ା ବି ହୋଇଯିବ, ତା ସହିତ ମାଆଙ୍କ ଦର୍ଶନ ବି। ପର୍ବତ ଶିଖରରେ ମା ବନଦୁର୍ଗା। ସେ ପରିବେଶ ଯେତିକି ରୋମାଞ୍ଚକର, ସେତିକି ମନମୁଗ୍ଧକର। ଆଉ ଡେରି ନକରି ଆଗକୁ ବଢ଼ିବା। ଯଦି ଆପଣ ଭୁବନେଶ୍ୱରରୁ ଆସୁଥିବେ, ତେବେ ଆପଣ ପ୍ରଥମେ ତାଳଚେର କିମ୍ବା ଅନୁଗୁଳକୁ ଆସିବେ। ଅନୁଗୁଳ ବସଷ୍ଟାଣ୍ଡରୁ ଏଠାକୁ 7 କିଲୋମିଟର ବାଟ। ଆମେ ତାଳଚେର ଦେଇ ବାହାରିଲୁ ସେହି ସ୍ଥାନକୁ। ସାଉଥ ବଲଣ୍ଡା, ଗୋବରା ଏବଂ କର୍ଣ୍ଣପୁର ଗାଁ ଦେଇ ଆପଣ ସାକସିଙ୍ଗା ଗାଁରେ ପହଞ୍ଚିବାକୁ ପଡ଼ିବ। ଗାଁ ରାସ୍ତାରେ ଆଗକୁ ବଢ଼ିଲା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ସବୁଜ ପରିବେଶ ଆପଣଙ୍କୁ ବେଶ ରୋମାଞ୍ଚିତ କରିବ। ଚାଷ ଜମିରେ ପକ୍ଷୀମାନଙ୍କର ସମାବେଶ ଆପଣଙ୍କୁ ଖୁବ୍ ଆନନ୍ଦିତ କରିବ। ଆଉ ଆପଣ ଯେତେବେଳେ ଗାଁ ବାଟ ଦେଇ ପାହାଡ଼ ଆଡ଼କୁ ମୁହାଁଉଥିବେ, ନିଚ୍ଛକ ଗାଁର ମଜା ନେଇପାରିବେ, ଯେମିତିକି ଆମେ ଏବେ ଏହି ଗାଁ ପରିବେଶକୁ ଉପଭୋଗ କରୁଛୁ। ଦୂରରୁ ଦିଶୁଥିବା ଏଇ ସେହି କୁହୁଳା ପାହାଡ଼। ଜଙ୍ଗଲ ରାସ୍ତାରେ ପାହାଡ଼ ଆଡ଼କୁ ଗଲାବେଳେ ଏଠିକାର ପରିବେଶ ଆପଣଙ୍କୁ ଖୁବ୍ ଆହ୍ଲାଦିତ କରିବ। ତେବେ ଗାଡ଼ିରେ ଏହି ସ୍ଥାନରୁ ପାହାଡ଼ ଉପରକୁ ଯିବା ଅତ୍ୟନ୍ତ କଷ୍ଟକର। ତଥାପି ଆମେ ବାଇକ୍ ଯୋଗେ ପାହାଡ଼ର କିଛି ଦୂରକୁ ଯିବାକୁ ଚେଷ୍ଟା କରୁଛୁ। ଏଠି ଆମେ ପହଞ୍ଚିଲା ବେଳକୁ ଝିପ୍ ଝିପ୍ ବର୍ଷା ବି ଆରମ୍ଭ ହୋଇଯାଇଥାଏ। ମନ ଭିତରେ ଅନେକ କିଛି କୌତୂହଳ ସୃଷ୍ଟି ହେଉଥାଏ। ପାହାଡ଼ର ସେଇ ଅଙ୍କାବଙ୍କା ରାସ୍ତା ଦେଇ ଆମେ ଆଗକୁ ବଢ଼ୁଥାଉ। ବର୍ଷା ପରେ ପ୍ରକୃତିର ଏହି ସବୁଜିମା ଖୁବ୍ ସୁନ୍ଦର ଲାଗୁଥିଲା। ଆକାଶରୁ ଭସା ବାଦଲ ବି ଉଭେଇ ଯାଇଥିଲା। ବର୍ଷା ଛାଡ଼ି ଖରା ବି ଆସିଯାଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର ସାକସିଙ୍ଗା ଗ୍ରାମର ଏହି କୁହୁଡ଼ା ପାହାଡ଼ ପାଖରେ। ଆମେ ଯିବା ଉପରକୁ, ଯିବା ମା ବନଦୁର୍ଗାଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା ମା ବନଦୁର୍ଗାଙ୍କ ଉତ୍ପତ୍ତି ସ୍ଥଳକୁ ଆଉ ମାଆଙ୍କ ଆଶିଷ ଲାଭ କରିବା। ପାହାଡ଼ ଉପରକୁ ଯିବା ବାଟରେ ଖରା ଓ ଛାଇର ଖେଳକୁ ଆମେ ଅନୁଭବ କରୁଥିଲୁ। ପାହାଡ଼ର ଅଙ୍କାବଙ୍କା ରାସ୍ତା, ସେପଟେ ଗରମ ଆଉ ଗୁଳୁଗୁଳି ଆମକୁ ବ୍ୟଥିତ କରୁଥିଲା। ତଥାପି ମାଆଙ୍କ ଦର୍ଶନ ପାଇଁ ମନ ଭିତରେ ଉତ୍କଣ୍ଠା ବି ବଢ଼ୁଥିଲା। ଦର୍ଶକ ବନ୍ଧୁ, ଦୀର୍ଘ 1500 ମିଟର ଅତିକ୍ରମ କରିସାରିଲା ପରେ ଆମେ ଆସି ମା ବନଦୁର୍ଗାଙ୍କ ପୀଠରେ ବର୍ତ୍ତମାନ ପହଞ୍ଚିଛୁ। ଦର୍ଶକ ବନ୍ଧୁ, କୁହୁଳା ପାହାଡ଼ର ଇତିହାସ ଏବଂ ସଂସ୍କୃତି ବିଷୟରେ, ଏହାର ଆଧ୍ୟାତ୍ମିକତା ବିଷୟରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟର ଅଧ୍ୟାପକ। ତାଙ୍କଠୁ ଜାଣିବା ଏହାର ସଂସ୍କୃତି ଏବଂ ଇତିହାସ ସମ୍ପର୍କରେ।
ସାକସିଙ୍ଗା ଆଉ କର୍ଣ୍ଣପୁର ଦୁଇଟା ସଂଯୋଗରେ ଆମର ଯେଉଁ କୁହୁଳା ରୁଗୁଡ଼ି ଅଛି, ଏଠି କୁହୁଳା ପାହାଡ଼ ନାମରେ ପରିଚିତ। କାରଣ ଏଇ ନାମ ମାହାତ୍ମ୍ୟ ରହିଛି। ଏଇ ପାହାଡ଼ଟିକୁ ଯଦି ଆପଣ ଦୂରରୁ ଟିକେ ଦେଖିବେ, ଇଏ କୁହୁଡ଼ି ଆକାର ହେଇ ରହିଥାଏ। ଆଉ ୟାର ମାହାତ୍ମ୍ୟ ବହୁତ ବଡ଼ ବିଚିତ୍ର। ବହୁତ ସାଧୁ ସନ୍ନ୍ୟାସୀ ଦୁଃଖୀ ରଖି ଏଠି ଆସିଛନ୍ତି। ମା ବନଦୁର୍ଗା ଦେବୀଙ୍କର ପୂଜାରେ ସାନ୍ନିଧ୍ୟ ମାଆଙ୍କୁ ଶାନ୍ତି କରି ସେମାନେ ନିଜ ନିଜର ବରପ୍ରାପ୍ତ ହୋଇଛନ୍ତି।
ବର୍ଷ ତମାମ କୁହୁଡ଼ି ଆଚ୍ଛାଦିତ ହୋଇ ରହିଥାଏ ଏହି ପାହାଡ଼। ତେଣୁ ଲୋକମାନେ ଏହି ପାହାଡ଼କୁ କୁହୁଳା ପାହାଡ଼ ବା କୁହୁଳା ରଗୁଡ଼ି ବୋଲି କହନ୍ତି। ବହୁ ସାଧୁ ସନ୍ନ୍ୟାସୀ ଏଠାକୁ ମାଆଙ୍କ ଦର୍ଶନ ପାଇଁ ଆସନ୍ତି। କର୍ଣ୍ଣପୁର ସୀତାରାମ ଆଶ୍ରମର ବାବା ଇନ୍ଦ୍ରମଣି ଅବଧୂତ ମହାରାଜ ଓ ତାଙ୍କ ଶିଷ୍ୟ ମନ୍ତ୍ରୀ ବାବାଙ୍କ ଭଳି ଅନେକ ସାଧୁ ଏଠାରେ ସିଦ୍ଧିପ୍ରାପ୍ତ କରିଛନ୍ତି। ବିଶ୍ୱାସ ରହିଛି ଯେ ବଡ଼ ବଡ଼ ବ୍ୟାଧିରେ ଲୋକ ସବୁଆଡ଼ୁ ନିରାଶ ହୋଇ ଯେତେବେଳେ ମାଆଙ୍କ ଶରଣାଗତ ହୁଅନ୍ତି, ମା ବନଦୁର୍ଗା କୁଆଡ଼େ ସେମାନଙ୍କର ଡାକ ଶୁଣିଥାନ୍ତି ଏବଂ ସବୁ ମନୋବାଞ୍ଛା ପୂରଣ କରନ୍ତି। ବର୍ଷର ପ୍ରତ୍ୟେକ ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ଏହି ସ୍ଥାନକୁ ଭକ୍ତଙ୍କ ସୁଅ ଛୁଟିଥାଏ।
ଆମର ଅଛି କର୍ଣ୍ଣପୁର ଗାଁ ଆମର, ସେଠି ନାରାୟଣ ଅବଧୂତ ଇନ୍ଦ୍ରମଣି ମହାରାଜ, ତାଙ୍କ ଶିଷ୍ୟ ମନ୍ତ୍ରୀ ବାବା, ଏମିତି ବହୁତ ବାବା ଅଛନ୍ତି ଯେଉଁଠି ଏଠି ସାନ୍ନିଧ୍ୟ ଲାଭ କରିଛନ୍ତି। ଆଉ ୟାର ମାହାତ୍ମ୍ୟ ବହୁତ ବିଚିତ୍ର। ଯେକୌଣସି ଲୋକକୁ ବଡ଼ ଧରଣର କିଛି ବ୍ୟାଧି ହେଇଥାଏ, ସେମାନେ ମାଆଙ୍କ ଶରଣାଗତ ହୁଅନ୍ତି। ସେମାନେ ଏଠି ପୂଜା ପାଠ କରନ୍ତି, ମାଆଙ୍କ ଖୁସି କରାନ୍ତି ଏବଂ 21 ଦିନ ମଧ୍ୟରେ ସେମାନେ ଆରୋଗ୍ୟ ଲାଭ ହେଇକି ଯାଆନ୍ତି।
ଦର୍ଶକ ବନ୍ଧୁ, ମାଆଙ୍କର ଏହି ପବିତ୍ର ସ୍ଥଳକୁ ଦେଖି ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନଟିଏ ଉଙ୍କି ମାରୁଥିବ। କୁହାଯାଏ, ଆଜକୁ ପ୍ରାୟ 30ରୁ 35 ବର୍ଷ ତଳେ ଏଠି କିଛି ସାଧୁ ସନ୍ଥ ମା ବନଦୁର୍ଗାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ।
ଏହି ବିଶ୍ୱାସକୁ ନେଇ ସାକସିଙ୍ଗା ଗାଁର କିଛି ଲୋକ ନିଜସ୍ୱ ପ୍ରଚେଷ୍ଟାରେ ଏଠାରେ ଏହି ଗୃହଟି ନିର୍ମାଣ କରିଛନ୍ତି। ଏଥିପାଇଁ ବହୁ କଷ୍ଟ ବି ସହିଛନ୍ତି, କାରଣ ପାଖାପାଖି 2 କିଲୋମିଟର ବାଟ କାନ୍ଧରେ ଭାର କରି ବାଲି, ସିମେଣ୍ଟ ଓ କଂକ୍ରିଟ ବୋହିବାକୁ ପଡ଼ିଛି। ଏମିତିକି ପାଣି ବି ବୋହିବାକୁ ପଡ଼ିଛି। ଆଉ ଶେଷରେ ଏହି କୋଠରୀଟି ନିର୍ମାଣ ହୋଇଛି। ଏହି ଗୃହ ମଧ୍ୟରେ ମା ବନଦୁର୍ଗାଙ୍କ ସହ ବିଷ୍ଣୁଙ୍କ ବାମନ ଅବତାର, ମହାବୀର ହନୁମାନ ଏବଂ ଭଗବାନ ଶଙ୍କରଙ୍କ ପୂଜାର୍ଚ୍ଚନା ହେଉଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କୁହୁଳା ପାହାଡ଼ ଉପରେ, ଯେଉଁଠାରେ ମା ବନଦୁର୍ଗା ସ୍ଥାପିତ ହୋଇଛନ୍ତି। ଏଠାରେ ଜାଣିବା, ଜଣେ ଭକ୍ତ ପ୍ରଥମ ଥର ପାଇଁ ଆସିଛନ୍ତି, ତାଙ୍କଠାରୁ ଜାଣିବା ଏହାର ଆଧ୍ୟାତ୍ମିକତା ସମ୍ପର୍କରେ।
ଓଁ ମା ବନଦୁର୍ଗାୟ ନମୋ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ମୁଁ ପ୍ରଥମ ଥର ଆସିଛି, ତାଙ୍କର ଉପଲବ୍ଧି ଆଜି ମୁଁ ଏଠି ସ୍ୱତନ୍ତ୍ର ଭାବେ ପାଇଲି। ଆମେ ବାଟରେ ଆସିବା ବେଳେ ଭାବିନଥିଲୁ ପାହାଡ଼ ଉପରକୁ ଯାଇ, ବର୍ଷା ଯେଉଁ ଧରଣର ଆଶା ଆସିଥିଲା, ଆମେ ଭାବିନଥିଲୁ ଏ ଉପରକୁ ଚଢ଼ି ଯାଇ ଏହିପରି ଦର୍ଶନ ମାଆଙ୍କର କରିବୁ। କିନ୍ତୁ ଯେତେବେଳେ ଆମେ ପାହାଡ଼ ଉପରକୁ ପ୍ରବେଶ କଲୁ, ବହୁତ ଗୁଳୁଗୁଳିର ଅନୁଭବ ଆମେ କରିଥିଲୁ। ଯେତେବେଳେ ମୋ ସାଙ୍ଗ ବି ଆସିଥିଲେ ପାଖରେ, ମୁଁ ତାକୁ କହିଲି ଯେ ଏତେ ଗୁଳୁଗୁଳି ହେଉଛି, ଏଠି ପବନ ଟିକେ ଆମର ଦରକାର ଭାବୁଥିଲୁ। କିନ୍ତୁ ସେହି ମୁହୂର୍ତ୍ତର କିଛି କ୍ଷଣ ମଧ୍ୟରେ ମାନେ ଅବିଶ୍ୱାସ, ମାନେ ଉପଲବ୍ଧି ନ କଲେ ବି ଆମେ ଯେମିତି କହିହୁଏନି, ମାନେ କୁଆଡ଼ୁ ସେ ପବନ ଯେପରି ଆସିଲା, ଯେମିତି ଆଶୀର୍ବାଦ ସ୍ୱରୂପ ମାଆଙ୍କର ପବନ ଆମକୁ ପୁରା ଆଚ୍ଛାଦିତ କରିଦେଲା। ପ୍ରକୃତି କୂଳରେ ମା ଯେମିତି ତାର ପୁତ୍ରକୁ ନେଇକିନା ଟିକେ ଗେଲ କରିଦିଏ, ସେଇଭଳି ଆମକି ଅନୁଭୂତ ହେଲା। ପ୍ରତ୍ୟକ୍ଷ ଭାବରେ ମୁଁ ଆଜି ଗୋଟେ ଉପଲବ୍ଧି କରିପାରିଲି ଯେ ମା ଆମକି ତାଙ୍କର ପ୍ରକୃତି କୂଳରେ ଆମକୁ ଆସି ଏଇଠାରେ ଦର୍ଶନ ଦେଲେ।
ମାଙ୍କ ପୀଠର ଆକର୍ଷଣ ହେଉଛି ପାହାଡ଼ର ଏହି ସବୁଜିମା। ଦୂର ଦୂରାନ୍ତ ପର୍ଯ୍ୟନ୍ତ ଲାଗିଥାଏ ସବୁଜ ଆଉ ଶାନ୍ତ ପରିବେଶ। ଗାଡ଼ି ମଟରର ଶବ୍ଦ ବି ନଥାଏ। ଅନୁଗୁଳ ଶିଳ୍ପାଞ୍ଚଳ ଓ ତାଳଚେର କୋଇଲା ଖଣିର ବାୟୁ ଏବଂ ଶବ୍ଦ ପ୍ରଦୂଷଣରେ ଅତିଷ୍ଠ ହୋଇ ଲୋକ ଏଠାକୁ ଧାଇଁ ଆସିଥାନ୍ତି ଟିକେ ଶାନ୍ତି ଖୋଜିବାକୁ। ବିଷାଦଗ୍ରସ୍ତ ମନକୁ ଶାନ୍ତ କରିଦେଇଥାଏ ଏହି ସବୁଜିମା ପରିବେଶ। ଏହି ସ୍ଥାନରୁ ବହୁ ଦୂରରୁ ଦୃଶ୍ୟମାନ ହୋଇଥାଏ ନାଲକୋ, ଏଫ୍ସିଆଇ ଏବଂ ତାଳଚେର କୋଇଲା ଖଣି। ସାଂସାରିକ ଜୀବନରେ ମନୁଷ୍ୟ ଯେତେବେଳେ ଭାଙ୍ଗି ପଡ଼ିଥାଏ ଆଉ ଚିନ୍ତାଗ୍ରସ୍ତ ହୋଇପଡ଼େ, ସେତେବେଳେ ଏହି ଆଧ୍ୟାତ୍ମିକତା ଏବଂ ଶାନ୍ତି ପରିବେଶ ହିଁ ତା ମନରେ ଭରି ଦେଇଥାଏ ଅପାର ଆନନ୍ଦ ଓ ପରମ ଆତ୍ମତୃପ୍ତି।
ମନୁଷ୍ୟ ଯେତେବେଳେ ସାଂସାରିକ ଦୁଃଖରେ ଯେତେବେଳେ ଦୁଃଖୀ ହେଇପଡ଼େ କି ଟିକେ ଭାଙ୍ଗି ପଡ଼େ, ସେ ଯେତେବେଳେ ଚରମ ସୀମାରେ ଯେଉଁ ଶାନ୍ତିଟା ଖୋଜେ, ମୁଁ ବୋଧେ ଭାବୁଛି ଏଇଟା ସେ ଶାନ୍ତି ହିଁ ଜାଗା। ଆଉ ଏଇଠିକି ଯିଏ ଯେତେବେଳେ ଆସେ, ସେ ତା'ର ଶାନ୍ତିଟି ପ୍ରାପ୍ତ କରେ। ଏଇଟା ଗୋଟେ ଦୈବୀ ଶକ୍ତି ପୀଠ, ବୁଝିଲେ କି ନାହିଁ? ଏଠି ବହୁତ ଲୋକ ଆସିଛନ୍ତି ନିଜର ଶାନ୍ତି ହଉ କି ସାନ୍ନିଧ୍ୟ ହଉ କି କିଛି ଗୋଟେ ନିଜ ମନର କିଛି ଗୋଟେ ଆତ୍ମଚେଷ୍ଟା ହଉ, ଏଇ ଜାଗାରେ ହିଁ ସେ ପ୍ରାପ୍ୟ ହୋଇପାରେ। କାରଣ ଏଠି କୁହନ୍ତି ଯେ ମା ବନଦୁର୍ଗାଙ୍କର ବହୁତ ଆବିର୍ଭାବ ଅଛି, ବନଦୁର୍ଗାଙ୍କର ବହୁତ ଶକ୍ତି ଅଛି। ଏଠି ଯାହା ମାଗିଲେ ଏଠି ବି ଫଳେ।
ଦର୍ଶକ ବନ୍ଧୁ, ପୀଠଟି ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ସତ, କିନ୍ତୁ ଏହାର ଆଧ୍ୟାତ୍ମିକତା ଓ ଅଲୌକିକତା ଅନେକ ରହିଛି। ଏହି ସବୁଜିମା ପରିବେଶ ମଧ୍ୟରେ ଏମିତି କିଛି ଔଷଧୀୟ ଗଛ ଲୁପ୍ତ ଅବସ୍ଥାରେ ରହିଛି, ଯାହାକୁ ଆପଣ କି ଆମେ ବିଶ୍ୱାସ କରିବା କଷ୍ଟକର। ଶୁଣାଯାଏ, ଥରେ ଜଣେ ଗାଇଆଳ ଗୋରୁ ଚରାଇବାକୁ ଏହି ପାହାଡ଼କୁ ଆସିଥାଏ। ଦୀର୍ଘ ଦିନ ହେବ ତାର କାନରେ ଭୀଷଣ ଯନ୍ତ୍ରଣା ହେଉଥାଏ, କିନ୍ତୁ କଷ୍ଟରେ କଷ୍ଟରେ ନିଜର କର୍ମ କରୁଥାଏ। ଆଉ ସେଦିନ ଏହି ପାହାଡ଼ରେ ଏକ ବୁଦାମୂଳରେ ଗାଈକୁ ଘଉଡ଼ାଇବା ବେଳେ ତାର କାନ କୌଣସି ଏକ ଗଛର ପତ୍ର ସଂସ୍ପର୍ଶରେ ଆସି ହଠାତ୍ ଆରୋଗ୍ୟ ପ୍ରାପ୍ତ ହୋଇଥାଏ। ଏମିତି ଅନେକ ଲୋକକଥା ଓ ବିଶ୍ୱାସ ରହିଛି ଏହି ପୀଠର। ଅବହେଳିତ ହୋଇ ପଡ଼ି ରହିଥିବା ଏହି ପୀଠର ଉନ୍ନତିକରଣ ପାଇଁ ଏବେ ଦାବି ହେଉଛି। ଏଠାରେ ଏକ ଛୋଟ ମନ୍ଦିର ନିର୍ମାଣ ସହ ଯାତାୟାତ ପାଇଁ ରାସ୍ତାର ଉନ୍ନତିକରଣ ଓ ପାନୀୟ ଜଳ ବ୍ୟବସ୍ଥା କରିବାକୁ ଲୋକ ଦାବି କରିଛନ୍ତି।
ଆମର ଦାବି ରହିବ, ରାଜ୍ୟ ସରକାରଙ୍କ ପାଖରେ ଦାବି ରହିବ ଆମର କର୍ଣ୍ଣପୁର ଗ୍ରାମବାସୀ ତରଫରୁ, ସାକସିଙ୍ଗା ଗ୍ରାମବାସୀଙ୍କ ତରଫରୁ, ଏ ମନ୍ଦିର ନିର୍ମାଣ ନିମନ୍ତେ ଯେଉଁ ପ୍ରକୃତି ସୌନ୍ଦର୍ଯ୍ୟ ଭରା ରାସ୍ତା ଦେଇ ଆମେ ଯେଉଁ ଆସିଲେ, ସେ ରାସ୍ତାର ସାମାନ୍ୟ ଉନ୍ନତିକରଣ ହେଉ, ପାଣିର ସୁବ୍ୟବସ୍ଥା କରାଯାଉ। ଏଠି ଯେହେତୁ ରାତ୍ର କାଳରେ ଭକ୍ତମାନଙ୍କର ସମାଗମ ହୁଏ ଅମାବାସ୍ୟାରେ, ପୂର୍ଣ୍ଣିମା ତିଥିରେ, ତେଣୁ ଏଠି କିଛି ଲାଇଟ୍ର, ଯଦି ସୋଲାର ଲାଇଟ୍ର କିଛି ବ୍ୟବସ୍ଥା କରାଯାଆନ୍ତା ଏବଂ ତତ୍ସହିତ ମନ୍ଦିର ନିର୍ମାଣ ନିମନ୍ତେ କିଛି ଯଦି ସାହାଯ୍ୟ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଗ୍ରାମ ପଞ୍ଚାୟତ ତରଫରୁ ଯଦି ହୁଅନ୍ତା, ନିଶ୍ଚିତ ଭାବରେ ମନ୍ଦିରର ଉନ୍ନତିକରଣ ହୋଇପାରିବ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଏପିସୋଡ଼ଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓମ୍ ନମଃ ଶିବାୟ।